ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି କରିଛି ନୂଆ ସୁଯୋଗ ଓ ସମ୍ଭାବନା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି ଓଡ଼ିଆ ଖେଳାଳି। ଓଡ଼ିଶା ଅଭ୍ୟୁଦୟ କନକ୍ଲେଭର ଦ୍ୱିତୀୟ ଦିନରେ ଆୟୋଜିତ ଆଲୋଚନାଚକ୍ରରେ ଭାଗ ନେଇ ପୂର୍ବତନ ସାଂସଦ ତଥା କ୍ରୀଡ଼ା ପ୍ରଶାସକ ରଞ୍ଜୀବ ବିଶ୍ୱାଳ କହିଛନ୍ତି, ରାଜ୍ୟରେ କ୍ରୀଡ଼ାର ବିକାଶ ଲାଗି ଭିତ୍ତିଭୂମି ସୃଷ୍ଟି ହୋଇଛି, ତେବେ ତାହାର ବ୍ୟବହାର ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ସ୍କୁଲ ସ୍ତରରେ ପିଲାମାନେ କେତେ ପ୍ରତିନିଧିତ୍ୱ କରୁଛନ୍ତି, ତାହା ପ୍ରତି କ୍ରୀଡ଼ା ଶିକ୍ଷକମାନେ ଗୁରୁତ୍ୱ ଦେବା ଜରୁରୀ। ହକିରେ ଆମେ ବିଶେଷ ଅଗ୍ରଗତି କରିପାରୁନାହୁଁ। ସେହିପରି ସାଇକ୍ଲିଷ୍ଟ ତଥା ଅର୍ଜୁନ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ନିଜର ମତ ରଖି କହିଛନ୍ତି, ସମସ୍ତେ ପ୍ରଚେଷ୍ଟା କଲେ ଓଡ଼ିଶାରୁ ଖେଳାଳି ବାହାରି ପାରିବେ। ପିଲା ଜନ୍ମ ହେଲା ମାତ୍ରେ ସମସ୍ତେ ଡାକ୍ତର ଓ ଇଞ୍ଜିନିୟର ପାଇଁ ଚିନ୍ତା କରିଥାନ୍ତି, କିନ୍ତୁ ଯେବେ ବାପା ମାଆମାନେ ନିଜ ପିଲାଙ୍କୁ ସ୍ୱତଃପ୍ରବୃତ୍ତ ଖେଳ ପ୍ରତି ଆଗ୍ରହ କରିବେ, ସେବେ ଯାଇ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖେଳାଳି ବାହାରି ପାରିବେ। ଓଡ଼ିଆଙ୍କ ପାଇଁ ବାହାରେ କେହି କହିବାକୁ ନାହିଁ। ପୂର୍ବତନ ଆଥଲେଟ୍ ଓ ଅଲିମ୍ପିଆନ୍ ଅନୁରାଧା ବିଶ୍ୱାଳ ଚୀନର ପ୍ରସ୍ତୁତି ବିଷୟରେ ଆଲୋକପାତ କରିଥିଲେ। ଅଲିମ୍ପିକ୍ସରେ ପଦକ ପାଇବାକୁ ହେଲେ କେବଳ କ୍ରୀଡ଼ା ଭିତ୍ତିଭୂମି ସହ 12ରୁ 15 ବର୍ଷର କଠିନ ପ୍ରସ୍ତୁତି ଦରକାର। ବାହାରୁ କୋଚ୍ ଆଣିବା ସହ ଭଲ ଫିଜିଓ, ଡାଇଟିସିଆନ୍, ମସାଜର ସବୁ ପ୍ରକାର ବ୍ୟବସ୍ଥା ଦରକାର। ନିଷ୍ଠା, ସମୟାନୁବର୍ତ୍ତିତା, ଶୃଙ୍ଖଳା, ଅଙ୍ଗୀକାରବଦ୍ଧତା ଓ ଆତ୍ମପ୍ରତ୍ୟୟ ରହିଲେ ପିଲାମାନେ କ୍ରୀଡ଼ାରେ ପାରଙ୍ଗମ ହୋଇପାରିବେ। ସେହିପରି ଖେଳାଳିଙ୍କୁ ଜବ୍ ସୁବିଧା ରହିଲେ ବାପା ମା ନିଜ ପିଲାଙ୍କୁ ଖେଳ ପ୍ରତି ଆଗ୍ରହ ଦେଖାଇବେ। ଆମେରିକା ଓ ଚୀନ ନିଜର ଖେଳାଳିଙ୍କୁ ମଲ୍ଟି ଇଭେଣ୍ଟ ଖେଳରେ ଖେଳାଇ ଅଲିମ୍ପିକ୍ସରେ ବହୁତ ପଦକ ହାସଲ କରିବାକୁ ସକ୍ଷମ ହୋଇଥାନ୍ତି। ଚୀନ ମେଡାଲ ପାଇଥିବା ଖେଳାଳିଙ୍କୁ ପରବର୍ତ୍ତୀ ଅଲିମ୍ପିକ୍ସରେ ଆଉ ଖେଳାଇ ନଥାଏ, ଅର୍ଥାତ୍ ପୂର୍ବ ଖେଳାଳିଙ୍କ ସ୍ଥାନ ନେବାକୁ ପରବର୍ତ୍ତୀ ଅଲିମ୍ପିକ୍ସ ବେଳକୁ ଖେଳାଳି ପ୍ରସ୍ତୁତ ହୋଇସାରିଥାନ୍ତି। ସେହିପରି ପ୍ରତିଭାଙ୍କୁ ଖୋଜି ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦେଲେ ଆମେ ଅଲିମ୍ପିଆନ୍ ସୃଷ୍ଟି କରିପାରିବା ବୋଲି ମତ ରଖିଥିଲେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର।
ଓଡ଼ିଶାର କ୍ରୀଡ଼ାର ଭିତ୍ତିଭୂମି ଆରମ୍ଭ କରିଥିଲେ ଭୈରବ ବାବୁ, ଭୈରବ ମହାନ୍ତି। 1958ରେ ଲଟେରୀ ମାଧ୍ୟମରେ ସିଏ ବାରବାଟୀ ଷ୍ଟାଡିୟମକୁ ଠିଆ କରିଥିଲେ ଏବଂ ସେଇ ବ୍ୟକ୍ତି ଆଜି ଆମର ସ୍ପୋର୍ଟସ ଇତିହାସରେ ଲିଭି ଯାଇଛନ୍ତି, ତାଙ୍କୁ କେହି ମନେ ପକାଉନାହାନ୍ତି। ବାରବାଟୀ ଷ୍ଟାଡିୟମ ପରେ 1984 ମସିହାରେ ଇଣ୍ଡୋର ଷ୍ଟାଡିୟମ ତିଆରି ହେଲା କଟକରେ। ରାଉରକେଲାରେ ଗୋଟିଏ କ୍ରିକେଟ ମଲ୍ଟି ସ୍ପୋର୍ଟସ ଷ୍ଟାଡିୟମ ତିଆରି ହେଲା ଏବଂ ବିଗତ ଏ 40 ବର୍ଷରେ ଅନେକ ଜାଗାରେ ଷ୍ଟାଡିୟମ ତିଆରି ହେଇଛି, ଅନେକ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି। କିନ୍ତୁ ଜାଣିବା ଦରକାର, ଆମେ ତ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଦେଲୁ, ସରକାର କଲେ କି ପ୍ରାଇଭେଟ ବି ଯିଏ କଲେ, ସେ ଇନଫ୍ରାଷ୍ଟ୍ରକ୍ଚରକୁ ୟୁଜ୍ କିପରି ଭାବରେ କରାଯାଉଛି? ସେଇଠି ସ୍ପୋର୍ଟସ ହେଉଛି ନା ସେଇଠି ବାହାଘର, ପବ୍ଲିକ କନଫରେନ୍ସ ଏଇଗୁଡ଼ା ହେଉଛି ନା ପଲିଟିକାଲ ମିଟିଂ ହେଉଛି? ଆପଣମାନେ ସବୁ ସ୍କୁଲରେ ପଢ଼ୁଛନ୍ତି, ସ୍କୁଲର କରିକୁଲମରେ ଗୋଟେ ସ୍ପୋର୍ଟସ ଆୱାର ରଖାଯାଇଛି ଯେ କ୍ଲାସ୍ ଲାଷ୍ଟ ପିରିୟଡ଼ଟି ସ୍ପୋର୍ଟସ ପାଇଁ ଏବଂ ଗୋଟେ ସ୍ପୋର୍ଟସ ଟିଚର ମଧ୍ୟ ରଖାଯାଇଛି। ମୁଁ ଆଜି ସମ୍ବିତଙ୍କୁ ପଚାରିବାକୁ ଚାହେଁ ଯେ ଏ ଯେଉଁ ସ୍ପୋର୍ଟସ ଟିଚର ଯେ ମାସକୁ ଭଲ ଦରମା ନେଉଛନ୍ତି, କେଉଁ ସ୍କୁଲରେ କେତେ ପିଲା ଆମ ରାଜ୍ୟକୁ ଯାଇ ରିପ୍ରେଜେଣ୍ଟ କରିପାରୁଛନ୍ତି? ଓଡ଼ିଶାର ପ୍ରତିଭାର କମି ନାହିଁ। ମୁଁ ତ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ ଯେଉଁ ଫାଷ୍ଟ ଆମେ ଅଲିମ୍ପିକ ଗୋଲ୍ଡ ମେଡାଲ ଜିତିଥିଲୁ, ସେ ଥିଲା ହକିରେ। 1932ରେ ଆମେ ଫାଷ୍ଟ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଥିଲୁ।
28, 28।
ସରି, 28ରେ ଆମେ ଫାଷ୍ଟ ଅଲିମ୍ପିକ ଜିତିଥିଲୁ, 32ରେ ମଧ୍ୟ ଜିତିଥିଲୁ ଏବଂ ଲଗାତାର ଆମେ ହକିରେ ଜିତୁଥିଲୁ। ତାପରେ ଏପରି ଗୋଟେ ସମୟ ଆସିଲା ଯେ ହକିରେ ଆମେ ସମସ୍ତଙ୍କଠୁ ହାରିବା ଆରମ୍ଭ କଲୁ। ସବୁଠୁ ଦୁଃଖଦାୟକ ବିଷୟ ଥିଲା, ଯେତେବେଳେ ଏସିଆ କମନୱେଲ୍ଥ ଗେମ୍ସ ହେଉଥିଲା ଭାରତରେ 1982ରେ, ଆମେ ପାକିସ୍ତାନଠୁ 7-1ରେ ହାରିଲୁ।
Asian games.
Asian ଗେମ୍ସରେ ଆମେ 7-1ରେ ହାରିଲୁ। ତାପରେ କ୍ରମଶଃ ହକି ଆସ୍ତେ ଆସ୍ତେ ବିଲୋପ ହେବାକୁ ଯାଉଥିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ ଏବଂ ନବୀନ ପଟ୍ଟନାୟକଙ୍କୁ, ଯିଏ 2000 କୋଟି ଟଙ୍କା ଦେଇ ଆଜି ହକିକୁ ପୁଣି ତାର ଶିଖର ସ୍ଥାନରେ ପହଞ୍ଚାଇ ପାରିଛନ୍ତି। ଆଜି କୁହାଯାଉଛି ଯେ ଓଡ଼ିଶାର ଭିତ୍ତିଭୂମି ଏବଂ ପ୍ରତିଭା, ଲୋକ କାହାକୁ ଫଲୋ କରନ୍ତି? ଯେତେବେଳେ ଗୋଟେ ଚାମ୍ପିୟନକୁ ତମେ ଦେଖିବ, ତାକୁ ହିଁ ତମେ ଫଲୋ କରିବ, ତାକୁ ତମେ ଆଇକନ୍ କରିବ।
ତମ ମଧ୍ୟରେ ସଚିନ ତେନ୍ଦୁଲକର ଜଣେ ବ୍ୟକ୍ତି ଯିଏକି ତୁମକୁ ପ୍ରଭାବ କରିପାରିବ କ୍ରିକେଟ ଖେଳିବା ପାଇଁ। ସ୍ମୃତି ମନ୍ଦାନା ଗୋଟିଏ ଫିମେଲ କ୍ରିକେଟର ଯିଏକି ତମକୁ ପ୍ରଭାବ କରିପାରିବ। ପୋପଟ ଯିଏକି ରେସଲିଂରେ ଅଛନ୍ତି, ସିଏ ପ୍ରଭାବ କରିପାରିବେ। PV Sandhu, Saina Nehwal, ସେମାନେ ଆପଣଙ୍କୁ ବ୍ୟାଡମିଣ୍ଟନରେ ପ୍ରଭାବ କରିପାରିବେ। ଆଜି ଭାରତ ବର୍ଷରେ ପୋଟେନ୍ସିଆଲରେ ଗ୍ରୋ କରିବା ଆରମ୍ଭ କରିଛି ବିଭିନ୍ନ ସ୍ପୋର୍ଟସରେ, ରେସଲିଂ ହଉ, ବକ୍ସିଂ ହଉ, ଆଥଲେଟିକ୍ସ ହଉ, ଆମେ ଆଗେଇ ଚାଲିଛୁ। କିନ୍ତୁ ଓଡ଼ିଶାରେ କାହିଁ ହେଇପାରୁନାହିଁ? ଏଇଠି ଓଡ଼ିଶାରେ ଏଇଥିପାଇଁ ହେଇପାରୁନାହିଁ, କାହିଁକି ନା ଆମେ ଗ୍ରାସ ରୁଟ୍ ଲେବୁଲରେ ଆମେ ଆଇଡେଣ୍ଟିଫିକେସନ୍ ଭୁଲି ଯାଇଛୁ ଯେ ୟଙ୍ଗ ପିଲାଙ୍କୁ କେମିତି ଧରିବାକୁ। ଆମର ସ୍ଲୋଗାନ ହେବା ଦରକାର, "The catch them at the youngest age." ଏଇଠି ମୁଁ ଦେଖୁଛି, ମୁଁ ବେଳେବେଳେ କ୍ଲବ କ୍ରିକେଟ ଦେଖିବାକୁ ଯାଏ, ଏଇଠି ଲୋକଙ୍କର ଦୌଡ଼ ଲାଗିଯାଇଛି। ଫ୍ୟାମିଲି ତାଙ୍କ ପିଲାଙ୍କୁ ନେଇକି ଆସୁଛନ୍ତି, ମା ବାପା ତାଙ୍କ ପିଲାଙ୍କୁ ନେଇକି ଆସୁଛନ୍ତି କ୍ରିକେଟ ପାଇଁ। ସମସ୍ତେ ସଚିନ ତେନ୍ଦୁଲକର ହେଇପାରିବେନି, ସମସ୍ତେ ବିରାଟ କୋହଲି ହେଇପାରିବେନି। ତା ଟ୍ୟାଲେଣ୍ଟ ଅନୁସାରେ ସିଏ ଗ୍ରୋ କରିବ, କିନ୍ତୁ ତାକୁ ଗୋଟେ ଅପରଚ୍ୟୁନିଟି ତ ଦିଅ, ସେ କୋଉଟାକୁ ଖେଳିବାକୁ ଚାହୁଁଛି। ମୋତେ ଯଦି ତମେ ବାଧ୍ୟ କରିବ କ୍ରିକେଟ ଖେଳିବା ପାଇଁ, ମୁଁ କ୍ରିକେଟ ଇଣ୍ଟରେଷ୍ଟ ନଥିଲେ କ'ଣ ପହଞ୍ଚିବି ଏବଂ କୋଉଠି ପହଞ୍ଚିବି? ଏବଂ ସରକାର ସଦାବେଳେ କହୁଛନ୍ତି ଯେ ଆମେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଦେଉଛୁ। ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି, ସେ ଇନଫ୍ରାଷ୍ଟ୍ରକ୍ଚର ୟୁଟିଲାଇଜେସନ କ'ଣ ହେଉଛି? ସେ ଇନଫ୍ରାଷ୍ଟ୍ରକ୍ଚରରେ କିଏ ପହଞ୍ଚୁଛି? ଆଜି ଆମ ପାଖରେ ସବୁଯାକ ଇନଫ୍ରାଷ୍ଟ୍ରକ୍ଚର ଅଛି। ଆଜି କଳିଙ୍ଗ ଷ୍ଟାଡିୟମଠୁ ଆରମ୍ଭ କରି ରାଉରକେଲାରେ ଆଷ୍ଟ୍ରୋଟର୍ଫଠୁ ଆରମ୍ଭ କରି ଅନେକ ଜାଗାରେ ଷ୍ଟାଡିୟମ ତିଆରି ହେଇଛି, କିନ୍ତୁ ଆମ ପାଖରେ ପ୍ଲେୟାର ନାହାନ୍ତି। ଆଜି ମୁଁ ଏଇଠି ମିନତୀ ମ୍ୟାଡ଼ାମ ଅଛନ୍ତି, ସମ୍ବିତ ବାବୁ ଅଛନ୍ତି, ଅନୁରାଧା ଅଛନ୍ତି। ଆଜି ମୋତେ କୁହନ୍ତୁ, କେତେ ଜଣ ଆଜି ଆମର ଇଚ୍ଛୁକ ଯେ ପାଟିଆଲାରେ NIS coaching camp, coaching study କରିବା ପାଇଁ? ଆଜି କେହି ଯାଉନାହାନ୍ତି କୋଚିଂ ଷ୍ଟଡି କରିବା ପାଇଁ। ଆମେ ସଦାବେଳେ ଭାବୁଛୁ ଯେ ଆମ ପିଲା ଆମେ ଏଇଠି କରୁ। ଖାଲି ଫରେନ୍ କୋଚେସ୍ ନେଇ ଆସିଲେ ହେଇପାରିବନି କିମ୍ବା କୋଚେସ୍ ନେଇ ଆସିବେ ହେଲେ ହେଇପାରିବନି। ତା ସହିତ ତମର ପିଲାଙ୍କର ଦକ୍ଷତା ଦରକାର ଏବଂ ତାକୁ ଠିକ ଭାବେ ଆଗେଇ ନେବାର ଦରକାର।
ତେଣୁ ଭିତ୍ତିଭୂମି ଚମତ୍କାର ହେଇଛି। ପୂର୍ବ ସରକାର ନବୀନ ବାବୁଙ୍କ ଅଧୀନରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ ପ୍ରତ୍ୟେକ ରାଜ୍ୟ ସରକାର ମାନେ ଗୋଟିଏ ଗୋଟିଏ ପୋଷ୍ୟ କ୍ରୀଡ଼ା ନିଅନ୍ତୁ, ଗୋଟେ ଗୋଟେ କ୍ରୀଡ଼ାକୁ ସ୍ପନ୍ସର କରନ୍ତୁ, ପ୍ରଥମ ସରକାର ନବୀନ ବାବୁଙ୍କ ସରକାର ସେ ହକିକୁ ନେଇଥିଲେ ଏବଂ ହକିକୁ ସ୍ପନ୍ସର କରିବା ଆରମ୍ଭ କରିଥିଲେ। ଆପଣମାନେ କେତେ ଜଣ ଏଠି ବସିଛନ୍ତି ଜାଣିଛନ୍ତି, ମୁଁ ଜାଣିନାହିଁ। ପ୍ରଥମ ବର୍ଷରୁ 30 କୋଟି ଲେଖାଏଁ ପ୍ରତିବର୍ଷ ଦେଉଥିଲେ, 10% ବଢ଼ି ବଢ଼ି ଯାଉଥିଲା। ତା ଅର୍ଥ ବର୍ତ୍ତମାନ ପାଖାପାଖି 40 କୋଟି ଟଙ୍କା ହକି ଇଣ୍ଡିଆ ପାଉଥିବ ଓଡ଼ିଶା ସରକାରଙ୍କ ପାଖରୁ। 2033 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ସରକାର କରିକି ଯାଇଥିଲେ। 3 ବର୍ଷ ମୋହନ ଚରଣ ମାଝୀଙ୍କ ସରକାର ବଢ଼େଇଛନ୍ତି। 2036 ପର୍ଯ୍ୟନ୍ତ ଆମେ ହକି ଇଣ୍ଡିଆର ସମର୍ଥନରେ ଅଛେ। 10 କୋଟି ଟଙ୍କା ନବୀନ ପଟ୍ଟନାୟକ ସରକାର ଏଫଆଇଏଚ୍କୁ ଦେଉଥିଲେ, 10 କୋଟି ଟଙ୍କା। ଏବେ ତାହା ଯାଉଛି କି ନାହିଁ ମୁଁ ଜାଣେ ନାହିଁ। 10 କୋଟି ଟଙ୍କା ଏଫଆଇଏଚ୍କୁ ମଧ୍ୟ ଓଡ଼ିଶା ସରକାର ଦେଉଥିଲେ ହକିର ବିକାଶ ପାଇଁ। ସବୁ ହକି ପ୍ରତିଯୋଗିତା ଆମର ଏଠି ହେଉଥିଲା। ଦୁଇଟି ବିଶ୍ୱକପ୍ 18 ଆଉ 2023ରେ ଆମେ ଏଠି କଲେ। କିନ୍ତୁ ଏତେ ଇନଫ୍ରାଷ୍ଟ୍ରକ୍ଚର, ବିର୍ସା ମୁଣ୍ଡା ଷ୍ଟାଡିୟମ ଗିନିସ୍ ବୁକ୍ରେ ଅଛି, କିନ୍ତୁ ଯଦି ହରିୟାଣାରେ କେତେ ଷ୍ଟାଡିୟମ ଅଛି? ସବୁଠାରୁ ଅଧିକ ଖେଳାଳି ତ ଯେଉଁମାନେ ମେଡାଲ ଜିତୁଛନ୍ତି ଭାରତ ପାଇଁ ମଲ୍ଟି ସ୍ପୋର୍ଟସ ଇଭେଣ୍ଟରେ, ସେମାନେ ତ ହରିୟାଣାର ଖେଳାଳି, ସେମାନେ ତ ପଞ୍ଜାବର ଖେଳାଳି, ସେମାନେ ତ ମଣିପୁରର ଖେଳାଳି, ସେମାନେ ତ ଉତ୍ତରପ୍ରଦେଶର ଖେଳାଳି। ଓଡ଼ିଶାର ଖେଳାଳି କାହାନ୍ତି? ଯଦି ଭିତ୍ତିଭୂମି ପ୍ରତିଭା ବାହାର ନ କରିପାରିଲା, ତାହେଲେ ସେ ଭିତ୍ତିଭୂମି ଥିଲେ ଲାଭ କ'ଣ?
ଭିତ୍ତିଭୂମି ତ ବହୁତ ଅଛି, ଇଭିନ୍ ଇକ୍ୱିପମେଣ୍ଟସ୍ ବି ଆଜିକାଲି ମିଳିଲାଣି, କିନ୍ତୁ ତଥାପି ଆମର ସ୍ପୋର୍ଟସ୍ ପର୍ସନ୍ ବାହାରି ପାରୁନାହାନ୍ତି। ମୁଁ ଏଇଠି ବହୁତ ଏଠି ପ୍ୟାରେଣ୍ଟସ୍ ମାନେ ଥିବେ, ମୋତେ ଖାଲି ଜଷ୍ଟ ଗୋଟିଏ କଥା କୁହନ୍ତୁ, ଯେତେବେଳେ ଆପଣଙ୍କର ଛୁଆଟିଏ ଜନ୍ମ ହୁଏ, ସେତେବେଳେ କେବେ ବି ଆପଣ ଚିନ୍ତା କରନ୍ତି ଯେ ମୋ ଛୁଆ ଅଲମ୍ପିଆନ୍ ହେବ କି ମୋ ଛୁଆ ଏସିଆନରେ ମେଡ଼ାଲ ପାଇବ? ନା, ସାଙ୍ଗେ ସାଙ୍ଗେ ମୋ ପୁଅ ଆଇଆଇଟି ପଢ଼ିବ, ଡକ୍ଟର ହେବ, ନହେଲେ ଆଉ କିଛି ଆଇଏଏସ୍ ଅଫିସର ହେବ, କିଛି ବଡ଼ ବଡ଼। ମାନେ ସ୍ପୋର୍ଟସଟା ଥର୍ଡ଼ ପ୍ରାୟୋରିଟିରେ ରହିଯାଏ। ଗୋଟେ ଆଇଆଇଟି ପିଲା ପଢ଼ିବା ପାଇଁ ଆଜିକାଲି କ୍ଲାସ୍ 5 6ରୁ ସେମାନଙ୍କ ପାଇଁ ତାଲିମ ଦିଆହେଉଛି। ଆମର ସେଇ ଚିନ୍ତାଧାରା ହିଁ ନାହିଁ, କାହିଁକି ନା ପରବର୍ତ୍ତୀ ସମୟରେ ସେମାନେ ଯେ ଗୋଟେ ଭଲ ଚାକିରି ପାଇବେ, ଆମର ଯେ ନ୍ୟାଚୁରାଲି ଆମର ଓଡ଼ିଆମାନଙ୍କର ଅଛି, କେମିତି ଛୁଆଟା ଚାକିରି କରିବ, ବିଜନେସ୍ କି କ'ଣ, ଏମିତି ତ ଆମେ ଚିନ୍ତା ହିଁ କରିପାରୁନି, କିନ୍ତୁ ଭଲ ଚାକିରିଟିଏ କରିବ ଏବଂ ଭଲରେ ରହିବ। ତେଣୁ ଏଇଟା ତ ଆମର ଏବେ ପର୍ଯ୍ୟନ୍ତ ବି ସ୍ପୋର୍ଟସମ୍ୟାନ୍ ମାନେ ହେଲେ ଯେ ତାଙ୍କର କିଛି ଭବିଷ୍ୟତଟା ସ୍ଥିତି ଅଛି, ସେଇଟା ତ ସହଜ ନୁହେଁ। କିନ୍ତୁ ସ୍ପୋର୍ଟସ୍ ପାଇଁକା ଗୋଟେ କଠିନ ଅଧ୍ୟବସାୟ ଦରକାର, ପରିଶ୍ରମ ଦରକାର ଆଉ ଛୁଆର ନିଜର ପ୍ୟାସନ୍ ଦରକାର। ଗୋଟେ ଭଲ ଖେଳାଳି ହେବାକୁ ହେଲେ ଭଲ ଖେଳ ପଡ଼ିଆ, ଭଲ ଇକ୍ୱିପମେଣ୍ଟସ୍ ସହିତ ପିତାମାତାଙ୍କର ଆଗ୍ରହ, ସ୍କୁଲ, ଗଭର୍ଣ୍ଣମେଣ୍ଟର ସବୁ ମାନେ ଅନୁକୂଳ ପରିସ୍ଥିତି ବି ଦରକାର। ଆଉ ତା ଛଡ଼ା ସବୁଠୁ ତାର ହେଲା କି ପ୍ୟାସନ୍ ରହିବା କଥା, ଛୁଆ ନିଜେ ଖେଳିବାକୁ ଚାହିଁବାକୁ ଦରକାର।
ଆମର ଭିତ୍ତିଭୂମି ସବୁ ଅଛି, ଆମର ସବୁ କୋଚେସ୍ ମାନେ ବି ଅଛନ୍ତି, କିନ୍ତୁ ପିଲା ଆଗକୁ କାହିଁ ଆସିପାରୁନାହାନ୍ତି? ପିଲା କେମିତି ଆଗକୁ ଆସିବେ ନା ଆମର ସରକାରଙ୍କର ନିହାତି ପଦକ୍ଷେପ ନେବା କଥା, ଯେଉଁଟା ରଞ୍ଜିତ ଭାଇ କହିଲେ ଗ୍ରାସ ରୁଟ୍। ଆମେ ଗ୍ରାସ ରୁଟ୍ କରୁଛୁ। ମୁଁ ଏବେ ମୋ କଥା କହୁଛି, 30 ବର୍ଷ ଆଗରୁ ସେମିତି ଫେସିଲିଟି ନଥିଲା, କିନ୍ତୁ ତଥାପି ଆମେ ଇଣ୍ଡିଆରେ ନମ୍ବର ୱାନ୍ କି ରେକର୍ଡ଼ ହୋଲ୍ଡର ହେଉଥିଲୁ। That two ଏବେ ପିଲାମାନେ ଏତେ ସୁବିଧା ପାଇକି କାହିଁକି ହେଇପାରୁନାହାନ୍ତି? କିନ୍ତୁ ଆମେ ଗୋଟେ ସିଷ୍ଟମ୍ ଟିକେ ୱେରେ ଯିବା। ଆଜି ଦେଖନ୍ତୁ, ଚାଇନିଜ୍ ଗଭର୍ଣ୍ଣମେଣ୍ଟର ତାଙ୍କର ଅଲମ୍ପିଆନ୍ ମେଡ଼ାଲିଷ୍ଟ କାହିଁ ବନୁଛନ୍ତି? ତାଙ୍କର 15 ବର୍ଷ ଆଗରୁ ପ୍ଲାନିଂ କରନ୍ତି, କିଏ କେଉଁ ଗେମ୍ରେ ଖେଳିବ, କିଏ ଜିମ୍ନାଷ୍ଟିକ୍ ପାଇଁ ହେବ, କିଏ ଆଥଲେଟିକ୍ସ ପାଇଁ ହେବ। ତାକୁ ତୟାରୀ ଛୋଟବେଳୁ କରନ୍ତି। ତାଙ୍କର ଲାଗିଯାଏ ଆଟଲିଷ୍ଟ 7-8 ବର୍ଷ ଗୋଟେ ପିଲାକୁ ଅଲମ୍ପିକ୍ ମେଡ଼ାଲିଷ୍ଟ ହେବା ପାଇଁ। ଆମର ଇଣ୍ଡିଆରେ ନା ଆମେ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଆମେ ଅଲମ୍ପିକ୍ ଯିବ, ମେଡ଼ାଲ ମାରିଦେବ, ଏଇଟା ହୁଏନି କେବେ। କାରଣ ଦେଖନ୍ତୁ, ଆମେ ଗୋଟେ ସ୍କୁଲ ଲେବୁଲ୍ ଯିବା, ଯେମିତି ସ୍କୁଲ ଲେବୁଲ୍ ଯଦି ମୁଁ ମୋ ଟାଇମ୍ ସ୍କୁଲରେ ଖେଳୁଥିଲି, ଏବେ ବି ସ୍କୁଲ ଲେବୁଲ୍ ପିଲାମାନେ ଅଛନ୍ତି, ପିଟି ଟିଚର ଯେ ସ୍କୁଲ ପିଲା ଏବେ ପିଲାମାନେ ଅଛନ୍ତି, ସ୍କୁଲ ଯେଉଁମାନେ ଭଲ କରୁଛନ୍ତି ତାଙ୍କର ପିଟି ଟିଚର ଆଇଡେଣ୍ଟିଫାଏ କଥା, ହଁ, ଏଇ ପିଲା ଭଲ ଅଛି। ତାପରେ ସେ ପିଲାକୁ ସେ ଯେମିତି ଗ୍ରୁମିଂ କରିବ, କେମିତି ଟ୍ରେନିଂ କରିବେ ଦ୍ୟାଟ୍ ଆମ ତାପରେ ଆମ ସରକାର ପାଖକୁ ଆସିବେ, କେମିତି ହଷ୍ଟେଲ ବଗେରା ଅଛି, ହଷ୍ଟେଲ ପିଲାଙ୍କୁ ସିଲେକ୍ସନ୍ ଦେଉଛନ୍ତି, କେମିତି ସେମାନେ ଡିଷ୍ଟ୍ରିକ୍ଟ ଖେଳୁଛନ୍ତି, ଷ୍ଟେଟ୍ ଆଉ ନ୍ୟାସନାଲ୍ ଖେଳୁଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ ସବୁବେଳେ କହେ ଯେ ଆମେ ଯେତେ ଭିତ୍ତିଭୂମି କରୁ, ଷ୍ଟାଡ଼ିୟମ୍ ଚାରିଟା ବନେଇ ଦେଉ, କୋଚେସ୍ 15ଟା ରଖିଦେଉ, କିନ୍ତୁ ନା କେମିତି ଫାଇଦା ହେବ ନା ଆମେ କୋଚିଂ ପାର୍ଟଟା କେମିତି ଡେଭଲପ୍ କରିବା। କେମିତି ଡେଭଲପ୍ କରିବା ନା ଆମେ ଏକ୍ସପର୍ଟାଇଜ୍କୁ ଆଣିବା, ବାହାରୁ ଫରେନ୍ କୋଚ୍ ଆଣିକି ଆମ ଆଥଲେଟ୍ ଯେଉଁ କୋଚେସ୍ ମାନେ ଅଛନ୍ତି ତାଙ୍କୁ ରଖିବା, 10-12 ଜଣ ରଖିବେ, ଡିଫରେଣ୍ଟ ଡିସିପ୍ଲିନ୍ ନେବେ, ସେମାନେ ଶିଖିପାରିବେ ତାଙ୍କଠୁ। ଆଉ ସେମାନେ ଗଲା ପରେ ଆମ ପିଲାଙ୍କୁ ବି ସେମାନେ ଶିଖେଇ ପାରିବେ ସେଇ ଶୈଳୀ, ସେଇ ମାନେ ଯେମିତି ଖାଲି ଖେଳରେ କୋଚିଂ ହେବନି, ତା ଡାଏଟ୍ ବି ଅଛି, କେମିତି ପ୍ରୋଟିନ୍ ନେବ, ବଡ଼ିକୁ ବୁଷ୍ଟ କରିବ। ପାଞ୍ଚଟା ଜିନିଷ କୁହେ: ସିନସିୟରିଟି, ଡେଡିକେସନ୍, ପଞ୍ଚୁଆଲିଟି, ଡିସିପ୍ଲିନ୍ ଆଉ ସେଲ୍ଫ କନଫିଡେନ୍ସ। ଏଇ ପାଞ୍ଚଟା ନିଜ ପାଖରେ ନିଜର ସେ ଯାହା ବି ଭଲ ଖେଳାଳି ନ ଭଲ ନିଜକୁ ନିଜ ମାନେ ବୁଷ୍ଟ କରିପାରିବ। ମୁଁ ଖେଳାଳି ହେବି କି ଯେ IAS officer, doctor, any ଯାହା ବି କିଛି ତୁମେ ଲାଇଫ୍ରେ ହୁଅ।